क्या बोला?
बेबी ना।
फिर से बोलो, क्या बोला?
बेबी ना।
बेबी।
हाँ बेबी।
आ जाओ।
हाँ।
और बोला, ଆଉ କହିବି? ଆଉ ଥରେ ଯା। ବେବି, आजा। ହଁ। ଆଉ ଯାଅ। बेबी, आ जाओ। ହେଲା, ହଉ ଚାଲ ଶୋଇବା ଯା।
ନା।
ଆଉ କଣ କରିବୁ?
खेलूंगी।
और खेलोगे? ଆନଭି, 12ଟା ବାଜିଲାନେ, ଚାଲେ ଶୋଇ ଚାଲେ।
मुझे टिकली चाहिए।
କଣ?
मुझे टिकली चाहिए।
ଚାଲେ ଶୋଇବୁ।
मुझे रेड टिकली चाहिए।
ହଉ।
मुझे रेड टिकली नहीं चाहिए।
अच्छा, ठीक है, ଚା ଶୋଇବୁ ଚା।
ब्लैक टिकली चाहिए।
ହଉ। ମାମା, ଏଇଟା କଣ ଧରିଛୁ?
ये फैन फैन पकड़ा है।
କଣ ଧରିଛୁ?
फैन पकड़ा है।
कैसे चलाएंगे उसको?
ये भी चलाएंगे।
हाँ।
मम्मी, बटन तो दबाओ।
अब मुझे नहीं आता, आप सिखाओ मुझे। वाह, अच्छा है, अच्छा है।
Thank you, mummy.
ହଁ, ଭଲ ହେଇଛି। ହଁ, ଆଉ ଟିକେ ଓହ ଓହ କହିଦେଲୁ।
हाँ।
ଭଲ ସେ କହ, ଓହ ଓହ କହିଦେଲୁ। ଆଉ ଥରେ କହ। କଣ ହେଲା? କହ ଓହ ଓହ ଟିକେ କହିବୁନୁ? ମୋ ଝିଅ ରାଗିଗଲାନି। କହିଦେ, କହିଦେ, କହିଦେ। ଆନଭି, କହିଦେ ମାମା। ଓହ ଓହ କହିଦେ, ଓହ ଓହ କହିଦେଲୁ। ଦେଖୁଛନ୍ତି ତ ସେ କେମିତି ମସ୍ତି କରୁଛି? ସେ ସେଭଳିଆ। ରାତିରେ ଶୋଇବା ପାଇଁ ମୁଁ ଆସି ସାରିଲିନି, ଇଏ ଏବେ ମସ୍ତି କରୁଛି।
मामा, मुझे पिलो चाहिए।
ହଁ, ଏବେ ଗୋଟେ ମୁଁ ଭିଡ଼ିଓ ଏଣ୍ଡ କଲି ତ, ସେଥିପାଇଁ ପୁଣି ଥରେ ଆନଭି ପୁଣି ଥରେ ମସ୍ତି କରୁଛି, ସେଥିପାଇଁ ମୁଁ କହିଲି ମୁଁ ପୁଣି ଥରେ ଷ୍ଟାର୍ଟ କରିଦିଏ ଭିଡ଼ିଓ। ତ ଆନଭି ମୋର ରିପିଟ୍ କରିବ ବୋଲି ଚେଷ୍ଟା କରୁଛି, କିନ୍ତୁ କରିପାରୁନି। ତ ସେ ଗୁଡ୍ ନାଇଟ୍ କହିନା ଚାଲିଗଲା। ହଉ, ଷ୍ଟାର୍ଟ ତ କରିଦେଇଛୁ, ଦେଖାଯାଉ କାଲି କେତେ କଣ୍ଟିନ୍ୟୁ କରିପାରୁଛୁ ଆମେ।
Bye bye, good night.
Bye bye.
Bye bye, good night.
So hello everyone, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ତ ବ୍ଲଗ୍ ତ ମୁଁ ଭିଡ଼ିଓ ମୁଁ କାଲିଠୁ ରାତିରୁ ଷ୍ଟାର୍ଟ କରିସାରିଛି। ତ ଏବେ ଆଉ ସକାଳେ ଆସି ହେଇଛି, ରୋଷେଇବାସ ହେଉଛି। ତ ଦେଖାଯାଉ ଆଜି ଦିନଟା କେମିତି ଯାଉଛି। ଆଉ ଏବେ 10ଟା ବାଜିଛି। ତ ଆଜି ବର୍ଷା ହେଇକି ଗଲା ନା, ପୁଣି ଥରେ ଉଠେଇଛି।
ଦେଖାଯାଉ ଆଜି କେତେବେଳେ ହେଉଛି କି କ'ଣ, ଆଜି ବର୍ଷା ହେବ କି ନାହିଁ। ଆଉ ଆଜି କ'ଣ, ଆଜି କିଛି ଖାସ୍ ବି ନାହିଁ। ହଁ, ଚା। ମୋ ଝିଅକୁ ଗରମି ଲାଗୁଛି, ତ ସେଥିପାଇଁ ସେ ଖାଲି କହୁଛି, ମାମା, ଗରମି ଲାଗୁଛି। ଆଉ କ'ଣ କହିବି? ତ ଦେଖାଯାଉ ଆଜି ଦିନଟା କେମିତି ଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି ରୋଷେଇ କରିଛି। ତ ଓକେ, ବାଏ। ହାଇ ଗାଇସ୍, ଆନଭି ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି, କଥା ହୁଅ।
Hi guys, that is the like, comment, and share. Bye bye.
ବାସ୍, ସେତିକି ସେ କଥା ହେଲା, ଆଉ କିଛି କଥା ହେଇପାରୁନି ସେ। କହ, ଟିଉସନ୍ ଯିବୁ ନା ଆଜି?
ନା।
ଆଉ କ'ଣ କରିବୁ?
ଚକୋଲେଟ୍।
ଚକୋଲେଟ୍ ବୁଲିଯିବୁ?
हाँ, ଚକୋଲେଟ୍ ବୁଲି ଯିବୁ।
ହଁ।
चॉकलेट डब्बा में है।
ହଉ।
चॉकलेट कॉपी में है।
ତ ଦେଖିଲ ଆନଭି କେମିତି, ଦେଖିଲ ଆନଭି କେମିତି କଥା ହଉଛି? ବାସ୍, ସେଇଭଳିଆ ହିଁ ତାର ସବୁଦିନ। କ'ଣ?
चॉकलेट कॉपी में है।
ହଁ, ତ ହଉ ଆଉ। ଇଏ ଆନଭିର ଖାନା ଲାଗିଗଲା ନା ଖାଇବା ପାଇଁ। ଆନଭି, ଦେଖିଲୁ ମାମା? ହଁ, ଖାଇବୁ, ଖାଏ ନା।
Hi guys. Hi guys.
ତ ଏବେ ଜଷ୍ଟ ଆମେ ଆନଭିର ହୋମୱାର୍କ କରଉଛି, କାହିଁକିନା ଆନଭି ଏବେ ଟ୍ୟୁସନ୍ ଯିବ।
Hi guys.
ତ 4ଟା ବାଜିଲାନି, ଜଷ୍ଟ 4ଟା ବାଜିନି, ମାନେ ବାଜିବା 10 ମିନିଟ୍ ଅଛି। ତ ଆମେ ଏନେ ରେଡ଼ି ହେଇକି ଟ୍ୟୁସନ୍ ଯିବୁ, ତାର ବାସ୍ ହୋମୱାର୍କ କରିଦେବୁ। ଆନଭି, ଲିଖ। ହଁ, ଲିଖ, ଲିଖ, ଲିଖ। ହଁ, ତ ମୁଁ ତାର ହୋମୱାର୍କ ଜଲ୍ଦି ସେ ଫଟାଫଟ କରିଦିଏ। ତ ରେଡ଼ି ହେଇକି ପୁଣି ଯିବାର ଅଛି ଟ୍ୟୁସନ୍, ତାକୁ ଛାଡ଼ିବାର ବି ଅଛି ନା। ତ ଦେଖା ହେଉଛି। ଠିକ ଅଛି।
ଦେଖା ଦେଖାଅ।
ଯା, ଚପଲ, ହଁ, ଚପଲ ପିନ୍ଧ। ପିନ୍ଧ। ମୁଁ ଯେନାଣି ପକେଇବି, ଦେଖିବେ ତ, ମୁଁ ଯେନାଣି ପକେଇବି, ମୁଁ ପୁଣି ଦେଖିଯିବି ନା।
ପାଟିଟା ମିଶିବ।
ବାବା, ଆନଭି। ତା ବାପା ତାକୁ ଟ୍ୟୁସନ୍ ଛାଡ଼ି ନେଉଛନ୍ତି, ମୁଁ ଯିବି ଆଣିବା ପାଇଁ। ଆଉ ମୁଁ ଏଇନେ ବାହାରୁ ବାହାରୁ ମୋତେ ଏଇନେ ଅଧଘଣ୍ଟେ ଲାଗିବ ଟାଇମ୍। ସେଥିପାଇଁ ମୁଁ କହିଲି ତା ବାପା ଛାଡ଼ି ନିଅନ୍ତୁ, ତାପରେ ଆଡ଼ୁ ମୁଁ ଗଲାବେଳକୁ ଆଣିଯିବି ଆଉ ଆସିଲା ବେଳକୁ ଆଉ। ପ୍ରସେସନ ବୋଲି କ'ଣ ପ୍ରସେସନ କରିନା? ହଁ, ଦେଖିଏ ଟିକେ ତମ ଡ୍ରେସଟା ଟିକେ ଦେଖାଅ ତ।
ठीक है।
ଏନେ ଯାଉଛନ୍ତି ଝିଅକୁ ଆଣି, ଦେନ୍ ତାପରେ ସେଠୁ ପ୍ରସେସନ। ଆଉ ତାଙ୍କ ଡ୍ରେସ୍ କୋଡ଼୍ ବୋଧେ ବ୍ଲୁ। ଆଉ ହଉ, ଝିଅ ଆସି ସାରୁ। ଆଉ ହାଏ, ମୁଁ କହୁଥିଲି ନା ଯେ ଝିଅକୁ ଆଣିଯିବା ପାଇଁ ମୁଁ ବାହାରିଥିଲି, କିନ୍ତୁ ଶାଢ଼ୀ ତ ପିନ୍ଧିଥିଲି ଯିବା ପାଇଁ ଆଣିବା ପାଇଁ, କିନ୍ତୁ ଆଜି ପ୍ରସେସନ୍ ହେଉଛି ଏମାନଙ୍କର, ପୁଣି ଆହୁରି କେତେ ଜଣଙ୍କର ପ୍ରସେସନ୍ ହେଉଛି, ତ ବହୁତ ଭିଡ଼ ଅଛି। ତ ସେ ଇଏ କହିଲେ ଯେ ମୁଁ ଏନେ ଯାଉଛି, ଝିଅକୁ ଆଣି ପକାଏ, ତୁ ଆଉ କ'ଣ ପାଇଁ ଯିବୁ ବୋଲି। ତ ସେଥିପାଇଁ ମୁଁ ଯାଇନି। ଏବେ ଯାଇଛନ୍ତି ଝିଅକୁ ଆଣିବା ପାଇଁ। ତ ଦେଖାଯାଉ, ଏଇପଟେ ପ୍ରସେସନ୍ ଯିବ, ଆମ ଘର ପଟେ ଏତେ ପ୍ରସେସନ୍ ଗଲା, କିନ୍ତୁ ଆମ ଘର ପଟେ ଜମା ଯାଇନି। ତ ମାନେ ଯାଇଛି, ରାସ୍ତାରେ ଯାଇଛି, ମେନ୍ ରୋଡ଼ରେ ଯାଇଛି, ବଟ୍ ଆମେ ଯେଉଁ ଲାଇନ୍ରେ ରହୁଛୁ, ସେ ଲାଇନ୍ରେ ଯାଇନି। ତ ଏଇଟା ଅବଭିୟସଲି ଏଇ ଲାଇନ୍ରେ କରାହେଇଛି, ତ ଅବଭିୟସଲି ଏଇ ଲାଇନ୍ରେ ହିଁ ଷ୍ଟାର୍ଟିଂ ହେବ। ତ ଦେଖେଇବି ନିହାତି ଆପଣମାନଙ୍କୁ। ଝିଅ ଯାଇ, ଝିଅକୁ ଆଣିବା ପାଇଁ ଯାଇଛନ୍ତି। ଆଉ ଝିଅ ପାଇଁ କ୍ଷୀର ବିସ୍କୁଟ ମୁଁ ବସେଇ ସାରିଛି, ମାନେ ସରି, କ୍ଷୀର ବିସ୍କୁଟ ଅଲରେଡ଼ି ରଖିଛି। ବାସ୍ ଆସିଲେ ଖୋଇଦେବି ବା ସେ ତାର ଖାଇଦେବ। ଆଉ ତ କିଛି କୁଆଡ଼େ ବୁଲି ବି ହେବନି, ଘରେ ତ ଏନି ଟାଇମ୍ ରହିବାର ଅଛି। ତ ବାସ୍ ଘରର ହିଁ ଭିଡ଼ିଓ ହିଁ ଚାଲିବ ଆଉ ଏତିକି। ଆଉ ଦେଖାଯାଉ କେବେ କେମିତି ବୁଲିଯିବା, ଯଦି ତାହେଲେ ନିହାତି ସୁଟ୍ କରିବି। ତ ହଉ, ମୁଁ ପରେ ଏମିତି ଦେଖା କରୁଛି। ବାଏ। ସାରିଲେନି ଏପଟେ ବୁଲିକି।
Bye bye.
କେସ ହେଲା?